ଜାନୁଆରୀରେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିବା ପ୍ରାୟ 75% ନମୁନାରୁ ଚିହ୍ନଟ ହୋଇଛି Omicron. National centre disease control ବା ଏନ୍ସିଡିସି ନିର୍ଦ୍ଦେଶକ ସୁଜିତ ସିଂ କହିଛନ୍ତି, ଜାନୁଆରୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ହୋଇଛି। ଜାନୁଆରୀରେ 9672 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡିସେମ୍ବରରେ ଏହି ସଂଖ୍ୟା ଥିଲା 1292। ତେବେ ଦେଶରେ ଏବେ ବି ଡେଲଟାର ପ୍ରଭାବ ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ପରେ ରାଜ୍ୟରେ ଡେଲଟାର ପ୍ରଭାବ ଦେଖିବାକୁ ମିଳୁଛି। ଡେଲ୍ଟା ଯୋଗୁଁ ରୋଗୀ ଗୁରୁତର ହେଉଛନ୍ତି। ଡିସେମ୍ବରରେ 17,272 ଡେଲ୍ଟା ମାମଲା ଆସିଥିବା ବେଳେ ଜାନୁଆରୀରେ ବର୍ତ୍ତମାନ ସୁଦ୍ଧା 4789 ଡେଲ୍ଟା ମାମଲା ଆସିଛି। ତେବେ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଆମେ ବର୍ତ୍ତମାନ ଯଦି ଦେଖିବା ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ୟା ଭିତରେ ଜିନୋମ୍ ସିକ୍ୱେନ୍ସିଂ ଯେଉଁ କରାଯାଇଥିଲା, ସେଥିରେ 75% ଓମିକ୍ରନ୍ ମାମଲା ଚିହ୍ନଟ ହେଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଭୂତାଣୁ ଭିତରେ ମଧ୍ୟ ଡେଲ୍ଟା ଭୂତାଣୁ ମଧ୍ୟ ଚିହ୍ନଟ କରାଯାଉଛି। ଏବେ ବି ଡେଲଟାର ପ୍ରଭାବ ରହୁଛି କି?
ନିଶ୍ଚିନ୍ତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଦେଖିଥିଲେ ଯେତେବେଳେ ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ, ଆପଣ ଜାନୁଆରୀ ପ୍ରଥମ ସପ୍ତାହ କୁହନ୍ତୁ କିମ୍ବା ଡିସେମ୍ବର ଶେଷ ସପ୍ତାହ କୁହନ୍ତୁ, ସେତେବେଳେ ଜିନୋମ ସିକ୍ୱେନ୍ସିଂ କରାଯାଉଥିଲା, ସେତେବେଳେ 75% ଡେଲ୍ଟା ରହୁଥିଲେ, 25% ପାଖାପାଖି ଓମିକ୍ରନ୍ ରହୁଥିଲେ। ଏବଂ ଆମେ ବି ଆକଳନ କରୁଥିଲେ, ଧୀରେ ଧୀରେ ଯେମିତି ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି କିମ୍ବା ଯେମିତି ଓମିକ୍ରନ୍ ଗୋଟେ ତୃତୀୟ ଲହରୀ ଆଣିଛି ଆଉ ଯେତେ ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ସମୟକ୍ରମେ ସେ ଏବେ ଡେଲ୍ଟାକୁ ସବଷ୍ଟିଟ୍ୟୁଟ କରିବ। ଏବେ ଦେଖନ୍ତୁ, ଜାନୁଆରୀ ଶେଷ ସପ୍ତାହରେ ପୁରା ସେ ଫିଗରଟା ଓଲଟି ଯାଇଛି, ଓମିକ୍ରନ୍ 75%, ଡେଲ୍ଟା 25%। ହୁଏତ ଆଗ ଦିନରେ କିମ୍ବା ଫେବୃଆରୀ ଶେଷ ସୁଦ୍ଧା ଓମିକ୍ରନ୍ ହୁଏତ 95% ହେଇପାରେ, ପୁଣି ଡେଲ୍ଟା ସଂଖ୍ୟା କମିପାରେ। ତେଣୁ ସେଇଟା ହିଁ ମୁଖ୍ୟ କାରଣ। ଦେଶରେ ସଂକ୍ରମଣ ସଂଖ୍ୟା କମୁଛି, ଆକ୍ଟିଭ କେସ୍ କମୁଛି, ସଂକ୍ରମଣ ହାର ବି କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢୁଛି। ଏଇଥିପାଇଁ ଯୋଉମାନେ ବିଗତ 10 ଦିନ କିମ୍ବା 15 ଦିନ ତଳେ ହସ୍ପିଟାଲରେ ଆଡମିସନ ହେଇଥିଲେ, ସେମାନେ ଅଧିକା ମୃତ୍ୟୁବରଣ କରୁଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନେ ଡେଲ୍ଟାରେ ସଂକ୍ରମିତ ହେଇଥିଲେ ଏବଂ ଡେଲ୍ଟାରେ ହିଁ ଏବେ ହିଁ ମୃତ୍ୟୁବରଣ କରୁଛନ୍ତି। ଯଦି ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି କିମ୍ବା ଅଧିକ ସଂକ୍ରମଣଶୀଳ, କିନ୍ତୁ ଯୋଉମାନେ ବହୁବିଧ ରୋଗରେ ପୀଡିତ ଅଛନ୍ତି, ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି କିମ୍ବା ଯୋଉମାନେ ଟୀକା ନେଇନାହାନ୍ତି, ସେମାନେ ଡେଲ୍ଟାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରୁଛନ୍ତି। ତେଣୁ ସଂକ୍ରମଣ କମିଲା ପରେ ବି ଏବେ ବି ଦେଶରେ ମୃତ୍ୟୁ ସଂଖ୍ୟା ପ୍ରତିଦିନ 600 ଉପରେ ରହୁଛି। ତେଣୁ ଆଗତ ଦିନରେ ଯେତେବେଳେ ଓମିକ୍ରନ୍ ସଂଖ୍ୟା ଅଧିକ ବୃଦ୍ଧି ପାଇବ, ଡେଲ୍ଟା କମି କମିଯିବ, ହୁଏତ ମୃତ୍ୟୁ ସଂଖ୍ୟାରେ ବି ରୋକ ଲାଗିପାରେ। ସେ ସଂଖ୍ୟା ହୁଏତ ଆମେ ଆଉ 10 ଦିନ କିମ୍ବା 15 ଦିନ ପରେ ପାଇବା। କିନ୍ତୁ ଚିନ୍ତା କରିବାକୁ ପଡିବ, ଏବେ ବି ଦେଶରେ ଡେଲ୍ଟା ଆକ୍ଟିଭ ଅଛି ଏବଂ ଆହୁରି ବି କିଛି ଦିନ ଆକ୍ଟିଭ ରହିବ।
ନିହାତି ଡକ୍ଟର ଚୌଧୁରୀ, ଯାହା ଆପଣ କହୁଛନ୍ତି ଯେ ଏବେ ବି ଡେଲ୍ଟା ଆକ୍ଟିଭ ଅଛି ଆମ ଦେଶରେ, କିନ୍ତୁ ଆମେ ଯଦି ଓଡ଼ିଶା କଥା ଆଲୋଚନା କରିବା, ଏନସିଡିସି ନିର୍ଦ୍ଦେଶକ ଯାହା କହିଛନ୍ତି ଯେ ଓମିକ୍ରନ୍ ମାମଲା ଭିତରେ ଡେଲଟାର ପ୍ରଭାବ ମଧ୍ୟ ରହୁଛି, ତେବେ ଆମେ ଏବେ କହିପାରିବା କି ଓଡ଼ିଶା ଉପରେ ଡେଲଟାର ପ୍ରଭାବ ରହୁଛି ଏବଂ ଓଡ଼ିଶାରେ ଯେଉଁ ଗୁରୁତରଙ୍କ ସଂଖ୍ୟା ସାମ୍ନାକୁ ଆସୁଛି ବା ମୃତ୍ୟୁବରଣ କରୁଛନ୍ତି ତାହା ଡେଲ୍ଟା କାରଣ ଜନିତ?
ନିଶ୍ଚିନ୍ତ। ଶୁଣନ୍ତୁ, ଓଡ଼ିଶା କଥା ନୁହେଁ, ମୁଁ ସାରା ଦେଶରେ ବି କହିବି, ସବୁ ରାଜ୍ୟରେ ବି କହିବି, ଏବେ ଯେତିକି ମୃତ୍ୟୁବରଣ କରୁଛନ୍ତି 90% ମୁଖ୍ୟତଃ ଡେଲ୍ଟା ପାଇଁ ମୃତ୍ୟୁବରଣ କରୁଛନ୍ତି। କାହିଁକିନା ଆମେ ଜାଣିଛେ ଓମିକ୍ରନର ତାର ଯାହା ପ୍ରକୃତି ରହିଛି, ସେ ମୁଖ୍ୟତଃ ତଣ୍ଟିରେ ହିଁ ସେ ଇନଫେକ୍ସନଟା ରହେ। ଆପଣଙ୍କ ସାମାନ୍ୟ ଜ୍ୱର, ଥଣ୍ଡା, ଖାସ ହବା, ଶ୍ୱାସନଳୀ ଭେଦ କରିବା କିମ୍ବା ଫୁସଫୁସ ସଂକ୍ରମିତ କରିବା ତା ସେ କରିପାରେନି। ଡେଲ୍ଟା କିନ୍ତୁ ବହୁତ ମାରାତ୍ମକ, ସିଏ ବହୁତ ଶୀଘ୍ର ଶ୍ୱାସନଳୀ ସଂକ୍ରମିତ କରେ ଏବଂ ଫୁସଫୁସକୁ ନଷ୍ଟ କରିଦିଏ, ଦେହରୁ ଅକ୍ସିଜେନ କମେଇଦିଏ। ଏବଂ ଆମେ ଦେଖିଛେ ଡେଲ୍ଟାରେ କୋଉ ଭଳିଆ ପରିସ୍ଥିତି ଦ୍ୱିତୀୟ ଲହରୀ ସୃଷ୍ଟି ହେଇଥିଲା। ତେଣୁ ଆମ ରାଜ୍ୟ କଥା କୁହନ୍ତୁ କିମ୍ବା ସମଗ୍ର ଦେଶ କଥା କୁହନ୍ତୁ, ଏବେ ଯାହା ମୃତ୍ୟୁ ସଂଖ୍ୟା ଆମେ ଦେଖୁଛେ, ପ୍ରାୟତଃ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନେ ଡେଲ୍ଟା ସଂକ୍ରମିତ ହେଇଥିଲେ, 90% ଡେଲ୍ଟା ପାଇଁ ମୃତ୍ୟୁବରଣ କରୁଛନ୍ତି। ଓମିକ୍ରନରେ ଏତେ ଲୋକ ମୋର୍ଟାଲିଟି ହବା, ହସ୍ପିଟାଲାଇଜେସନ ହବା କିମ୍ବା ଆଇସିୟୁ ଭେଣ୍ଟିଲେଟର ଆମେ ଦେଖିନେ, ଯାହା ପାଶ୍ଚାତ୍ୟ ତଥ୍ୟ ପାଇଛେ। ଅନଲେସ୍ ଯଦି ଆପଣଙ୍କର ମାନେ ବହୁତ ମାନେ ବୟସ ଅଧିକା ନ ହେଇଛି କିମ୍ବା ବିଭିନ୍ନ ପ୍ରକାର ମଲ୍ଟିପୁଲ ରୋଗରେ ପୀଡିତ ନ ହେଇଛନ୍ତି କିମ୍ବା ଆପଣ ଯଦି ଟୀକା ନେଇନାହାନ୍ତି, ସେଇ କ୍ଷେତ୍ରରେ ଓମିକ୍ରନ୍ ଟିକେ ଗୁରୁତର ହଉଛି। କିନ୍ତୁ ଅଲଗା କ୍ଷେତ୍ରରେ ଓମିକ୍ରନ୍ ଏତେ ଗୁରୁତର ହବା କିନ୍ତୁ ହସ୍ପିଟାଲାଇଜ ହବା ଆମେ ଦେଖିବାକୁ ପାଉନେ। ତେଣୁ ଏବେ ଆମକୁ ଭାବିବାକୁ ପଡିବ ଡେଲ୍ଟା ଆକ୍ଟିଭ ଅଛି ଏବଂ ଡେଲ୍ଟା ଲୋକ ମୃତ୍ୟୁବରଣ କରୁଛନ୍ତି। ହୁଏତ ଯେମିତି ଆମେ ପାଶ୍ଚାତ୍ୟ ଦେଶର ତଥ୍ୟ ଦେଖୁଥିବେ, ବେଳେବେଳେ ଡେଲ୍ଟା ସହିତ ଓମିକ୍ରନ୍ ଦିଟା ମିଶିକି ସଂକ୍ରମିତ ହଉଛନ୍ତି। କିଛି ଲୋକ ଓମିକ୍ରନରେ ସଂକ୍ରମିତ ହଉଛନ୍ତି, ଗୋଟେ ତାଙ୍କର ମାଇନର ସିମ୍ପଟମ୍ସ ହଉଛି କି ଅପର ରେସ୍ପିରେଟରୀ ଇନଫେକ୍ସନ ହଉଛି, ପରବର୍ତ୍ତୀ ସମୟରେ ଡେଲ୍ଟା ସୁପର ଇନଫେକ୍ସନ ହେଇକି ତାଙ୍କ ଲଙ୍ଗସ ନଷ୍ଟ ହଉଛି, ସେଇ କେସରେ ସେମାନେ ବେଶୀ ଗୁରୁତ୍ୱ
ତ ଡକ୍ଟର ଚୌଧୁରୀ, ଏଇଠି ଆଉ ଗୋଟିଏ କଥା ଟିକେ ସ୍ପଷ୍ଟ କରିବେ କି? ଯେତେବେଳେ ଆମେ ଓମିକ୍ରନ୍ କଥା ଆଲୋଚନା କଲୁ, ଓମିକ୍ରନ୍ ଭୂତାଣୁ ଆସୁଛି ବା ଓମିକ୍ରନ୍ର ପ୍ରଭାବ କ'ଣ ରହିବ, ସେତେବେଳେ ଅନେକ ଆକଳନ କରାଗଲା ଯେ ଆମେ ଏଣ୍ଡାମିକ୍ ଆଡ଼କୁ ଯାଉଛୁ। କିନ୍ତୁ ଏସବୁ ଭିତରେ ଯଦି ଡେଲ୍ଟା ଆକ୍ଟିଭ ରହୁଛି, ତେବେ ପରିସ୍ଥିତି ଆମ ପାଇଁ ଆଗକୁ ଆହୁରି ଜଟିଳ ହୋଇପାରେ କି?
ଦେଖନ୍ତୁ, ଯେତେବେଳେ ଭାଇରସର ପ୍ରକୃତି ହଉଛି ସେ ସମୟକ୍ରମେ ନିଜର ରୂପ ପରିବର୍ତ୍ତନ କରିବ, ଗୁଣ ପରିବର୍ତ୍ତନ କରିବ, ନୂଆ ନୂଆ ମ୍ୟୁଟେସନ କିମ୍ବା ଭ୍ୟାରିଏଣ୍ଟ ଆସିବ। ଯେତେବେଳେ ନୂଆ ନୂଆ ମ୍ୟୁଟେସନ ଆସେ, ପୂର୍ବ ଭ୍ୟାରିଏଣ୍ଟ ସବଷ୍ଟିଟ୍ୟୁଟ ହେଇଯାଏ। ଆପଣ ଯେମିତି ଦେଖିଲେ, ଆମର ଯେତେବେଳେ ଡେଲ୍ଟା ଦ୍ୱିତୀୟ ଲହରୀ ଆସିଲା, ଆଲଫା ବହୁତ ମାତ୍ରାରେ କମିଗଲା। ଯେମିତି ଏବେ ଓମିକ୍ରନ୍ ଆସୁଛି, ଡେଲ୍ଟା କମି କମି ଯାଉଛି। ହୁଏତ ଆଗତ ମାସେ 2 ମାସରେ ଓମିକ୍ରନ୍ ପୁରା ରହିବ, ଡେଲ୍ଟା ଲୋପ ପାଇଯିବ ଏବଂ ହୁଏତ ଆଗକୁ ଆହୁରି ନୂଆ ଭ୍ୟାରିଏଣ୍ଟ କିମ୍ବା ନୂଆ ମ୍ୟୁଟେସନ ଆସିପାରେ, ଯୋଉଥିରେ ଓମିକ୍ରନ୍ ବି ଲୋପ ପାଇପାରେ। ତେଣୁ ମ୍ୟୁଟେସନ ଆସିବା, ଭ୍ୟାରିଏଣ୍ଟ ଆସିବାଟା ସ୍ୱାଭାବିକ। କିନ୍ତୁ ଯୋଉ ଭ୍ୟାରିଏଣ୍ଟ ଆଗକୁ ଆସିବ, ଆଉ ସେମିତି ଡେଲ୍ଟା ଭଳିଆ କିଛି ଡେଞ୍ଜର ଭ୍ୟାରିଏଣ୍ଟ ଆସିବନି କିମ୍ବା ଏତେ ଯୋଉ ଲୋକ ମୋର୍ଟାଲିଟି ହଉଥିଲା କିମ୍ବା ହସ୍ପିଟାଲାଇଜ ହଉଥିଲା, ସେମିତି ହବନି। ହୁଏତ ଆଗତ ଭ୍ୟାରିଏଣ୍ଟ ଆମ ପାଖରେ ଗୋଟେ ଏଣ୍ଡେମିକ ରୋଗ ଆଣି ପହଞ୍ଚେଇବ, ଯୋଉଟା ଆମେ କହୁଛେ ଫ୍ଲୁ ଲାଇକ୍ ରୋଗ, ଯେମିତି ଥଣ୍ଡା ଜ୍ୱର ଖାସ ପହଞ୍ଚିବ। କିନ୍ତୁ ଆମକୁ ସବୁବେଳେ ନିୟମ ମାନିବାକୁ ପଡିବ। ଯଦି ଆମେ ନିୟମ ଉଲ୍ଲଂଘନ କରିବା,
ନିୟମ ମାନିବାକୁ ତ ପଡିବ, କିନ୍ତୁ ଆପଣ ଜାଣିଥିବେ ଅନେକ ବିଶେଷଜ୍ଞ ମଧ୍ୟ ଯେଉଁ ରିପୋର୍ଟ ମଝିରେ ପ୍ରକାଶ କରିଥିଲେ ଯେ ଆମେ କିଛି ଦିନ ଆଗରୁ ଯଦି ଆଲୋଚନା କରିବା କି ଯେକୌଣସି ମହାମାରୀ ଆସୁଛି, ତାର ପ୍ରଭାବ ଅତି ବେଶୀରୁ 2ରୁ 2.5 ବର୍ଷ ଯାଏ ରହିବ। କିନ୍ତୁ ଏଇ କରୋନା ଆମ ସହିତ କେତେ ଦିନ ଜାରି ରହିବ? କେତେ ଦିନ ନୂଆ ନୂଆ ଭୂତାଣୁ ଆସୁଥିବ? କେତେ ଦିନ କରୋନା କବଳରେ ଲୋକମାନେ ରହିଥିବେ?
କରୋନା ଆମ ସହିତ ବହୁତ ବର୍ଷ ରହିବ। କେତେ ବର୍ଷ କେତେ ଦିନ ରହିବ ସେଇଟା କହିବା ତ କଷ୍ଟକର। ହୁଏତ 100 ବର୍ଷ, 200 ବର୍ଷ ରହିପାରେ। ଏ ପୃଥିବୀକୁ ଯେତେ ଭାଇରସ କିମ୍ବା ବ୍ୟାକ୍ଟେରିଆ ଆସିଛନ୍ତି, କୌଣସି ଭାଇରସ କିମ୍ବା ବ୍ୟାକ୍ଟେରିଆ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଖାଲି ଆମେ ଜାଣିଛେ ମିଜିଲ୍ସ ଭାଇରସ, ଯୋଉଟା ପ୍ରାୟତଃ 3 ବର୍ଷ 300 ବର୍ଷ ପରେ, ସ୍ମଲ ପକ୍ସ ଭାଇରସ ଯୋଉଟା 300 ବର୍ଷ ପରେ ଆମ ଦେଶକୁ ଗଲା। ଏବେ ଆମେ ତାକୁ କହୁଛେ ଇରାଡିକେଟ ହେଲା। କିଛି ମାତ୍ରାରେ ପୋଲିଓ ଭାଇରସ ଇରାଡିକେଟ ହଉଛି ବୋଲି କହୁଛେ। ଦୁଇଟି ଭାଇରସ ସ୍ମଲ ପକ୍ସ ଏବଂ ପୋଲିଓ ଇରାଡିକେଟ ହେଇଛି। ତ ଆମକୁ ଲାଗୁନି ଯେ କରୋନା ଏତେ ଶୀଘ୍ର ଇରାଡିକେଟ ହବ କିମ୍ବା ବିଶ୍ୱରେ ପଳେଇବ। ବହୁତ ବର୍ଷ ରହିବ ଏବଂ ଆମକୁ ମାନି ନେବାକୁ ପଡିବ, ଏଇ କରୋନା ଭାଇରସ, କୋଭିଡ ଭାଇରସ ସହିତ ଆମକୁ ଜୀବନ ସାରା ହିଁ ରହିବାକୁ ପଡିବ। ଯଦି ଆମେ ନିୟମରେ ରହିବା, ଏଇ କୋଭିଡ ଭାଇରସ ସହିତ ବଞ୍ଚିବା ଏବଂ ଆମକୁ କେତେ ବର୍ଷ ବଞ୍ଚିବାକୁ ପଡିବ କହିହବନି। କଣ କଣ ନୂଆ ମ୍ୟୁଟେସନ ଆଗକୁ ଆସିବ, କେତେ ଡେଞ୍ଜର ମ୍ୟୁଟାଣ୍ଟ ଆସିବ, ସେଇଟା ବି କହିବା କଷ୍ଟକର। ଏଇଟା ଭାଇରସ ପ୍ରକୃତି ଧର୍ମ, ସେ ଚେଞ୍ଜ ହବ। ଆମେ ଯଦି ଭାବିଦବା ଓମିକ୍ରନ୍ ଶେଷ କିମ୍ବା ଡେଲ୍ଟା ଶେଷ କିମ୍ବା ଡେଲ୍ଟାକ୍ରନ୍ ଶେଷ, ସେଇଟା ବହୁତ ବଡ ଭୁଲ। ତେଣୁ ଆମକୁ ଭାବିବାକୁ ପଡିବ, ବହୁତ ବର୍ଷ ଧରିକି ଆମକୁ ଆଗରେ କରୋନା ଭାଇରସ ସହିତ ବଞ୍ଚିବାକୁ ପଡିବ, ତା ସହିତ ଆମକୁ ଜୀବନ ବି ଆଗକୁ ବଢିବାକୁ ପଡିବ। କିନ୍ତୁ ଆମେ ଯଦି ନିୟମରେ ରହିବା, କଟକଣା ରହିବା ଏବଂ ସେ SMS formula ମାନିବା, ଠିକ ସମୟ ଟୀକାକରଣ କରେଇ ନେବା, ଯଦିଓ ଭାଇରସ ଆମ ସହିତ ରହେ କିମ୍ବା ନୂଆ ନୂଆ ମ୍ୟୁଟେସନ କିମ୍ବା ନୂଆ ନୂଆ ଭ୍ୟାରିଆଣ୍ଟ ଆସେ, ତ ଏତେ ଭୟାବହ ରୋଗ ହବନି। କିମ୍ବା ଯେମିତି ଆମେ ଦେଖୁଥିଲେ ଦିଟା ଲହରୀ, ଯେମିତି ଦେଖିଲେ ଗୋଟେ ପାଣ୍ଡେମିକ ଆସି ପହଞ୍ଚିଲା, ଲୋକ ଅତ୍ୟଧିକ ମୃତ୍ୟୁବରଣ କଲେ, ବହୁତ ଲୋକଙ୍କର ହସ୍ପିଟାଲାଇଜେସନ ହେଲା, ହସ୍ପିଟାଲ ଉପରେ ଚାପ ପଡିଲା, ଗୋଟେ ଦେଶରେ ଗୋଟେ ସ୍ୱାସ୍ଥ୍ୟ ପରିସ୍ଥିତି ଗୋଟେ ଅଦ୍ଭୁତ ଯୋଉ ଚାପ ସୃଷ୍ଟି ହେଲା, ସେଇଭଳିଆ ପରିସ୍ଥିତି ଆସିବନି। ଗୋଟେ ଏଣ୍ଡେମିକ ରୋଗ ଯେମିତି ଆମ ସହିତ ମ୍ୟାଲେରିଆ, ଟିବି, ଫ୍ଲୁ ଯେମିତି ହେଇକି ଅଛି, ସେମିତି ଆମ ସହିତ ଏଣ୍ଡେମିକ ରୋଗ ରହିଯିବ, ଆମ କମ୍ୟୁନିଟି ରହିଯିବ। କାଁ ଭାଁ କୋଉଠି ଲୋକ ସଂକ୍ରମିତ ହେବେ କିମ୍ବା ଗୁରୁତ୍ୱର ହେବେ କିମ୍ବା ବେଶୀ କିଛି ଲୋକ ମୋର୍ଟାଲିଟି ହବା କିମ୍ବା ବେଶୀ ହସ୍ପିଟାଲ ହେଇଯିବ, ସେସବୁ ଜିନିଷ ଦେଖିବାକୁ ମିଳିବନି। ତେଣୁ ସେଥିପାଇଁ ଆମକୁ ଏଇ ସବୁ କଣ୍ଡିସନ ଯଦି ଆମେ ଅବହେଳା କରିବା, ଯଦି ନିୟମ ନ ମାନିବା, ଟୀକାକରଣରେ ଅବହେଳା କରିବା, SMS formula ମାନିବାନି, ତ ହୁଏତ ଆଗତ ମ୍ୟୁଟେସନ ବି ପୁଣି ଆଉ ଗୋଟେ ଲହରୀ ଆଣି ପହଞ୍ଚିପାରେ। ତେଣୁ ଆଶା ରହୁଛି, ଇଏ ତ ନୂଆ ନୂଆ ମ୍ୟୁଟେସନ ହବ, ନୂଆ ନୂଆ ଭ୍ୟାରିଆଣ୍ଟ ଆସିବ, ହୁଏତ କିଛିଟା ନୂଆ ଲହରୀ ବି ଆସିପାରେ। ଚତୁର୍ଥ ଲହରୀ କଥା ବି ଆମେ ଆଲୋଚନା କରୁଛେ, ହୁଏତ ଏ ବର୍ଷ ଶେଷ ବେଳକୁ ଆଉ ଗୋଟେ କିଛିଟା ଗୋଟେ ଠିକ ଆସିପାରେ, କିନ୍ତୁ ଏତେ ଆଉ ଡେଞ୍ଜର ହବନି। ଆମେ ଓମିକ୍ରନ୍
ଏତେ ଆଉ ବିପଦ ନାହିଁ ହେବନି ବା ଆପଣ ଯାହା କହୁଥିଲେ ଯେ ଏତେ ବି ରୋଗୀ ଗୁରୁତର ହଉନାହାନ୍ତି ଓମିକ୍ରନରେ। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କର ତମାମ ଆଲୋଚନା।